ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, ଆମେ ଏହି ଭିଡ଼ିଓରେ ଦେଖିବା ଆଡ଼ଭାର୍ବ କ୍ଲଜ୍ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ପ୍ରଶ୍ନ ଏବଂ ଉତ୍ତର, ଯାହାକି ତୁମର ଏକ୍ଜାମ୍ ପାଇଁ ମୋଷ୍ଟ ପ୍ରୋବାବଲି। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ଦେଖ, ଏଠାରେ ପ୍ରଥମ ପ୍ରଶ୍ନ ରହିଛି, "The man behaves as if he is mad." ଏଠାରେ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ଅଛି, ଏଇଟା କ'ଣ ହେବ? ଯେଉଁ clause is adverb of dash। ଏଇଟା କେଉଁଠାର ଆଡ଼ଭାର୍ବ ଅଟେ ପିଲାମାନେ? ରିଜନ୍, ମ୍ୟାନର୍ ନା ପ୍ଲେସ୍ ନା ଟାଇମ୍ର? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ମ୍ୟାନର୍। ବୁଝିପାରିଲ? ତାପରେ "He reached home when", complete the sentence. ଏଇଟା ଆମେ କ'ଣ କରିବା? କମ୍ପ୍ଲିଟ୍ କରିବା ସେଣ୍ଟେନ୍ସକୁ। ଏଇଟା କ'ଣ ଲାଗିବ? When the rain stopped ହେବ। ବୁଝିପାରିଲ? ତାପରେ 3 ନମ୍ବର ଦେଖ, "He studied hard although he tired. Find out adverb clause." ତ ପିଲାମାନେ, ଏଠାରେ ଆଡ଼ଭାର୍ବ କ୍ଲଜ୍ କେଉଁଟା ହେବରେ ନା ଅଲଦୋ he is tired. ବୁଝିପାରିଲ? ତାପରେ 4 ନମ୍ବରକୁ ଆସ। "He works hard so that he will get good result." ଏଠାରେ in the sentence the adverb clause shows dash. ଏଠାରେ ଆଡ଼ଭାର୍ବ କ୍ଲଜ୍ କ'ଣ ଆମକୁ ଶୋ କରୁଛି? ପର୍ପଜ୍, ରିଜନ୍, ମ୍ୟାନର୍ ନା କମ୍ପାରିଜନ୍? ତ ପିଲାମାନେ, ଏଠି ସଠିକ୍ ଉତ୍ତର ହେଇଯିବ ପର୍ପଜ୍। ବୁଝିହେଲା? ତାପରେ ଯିବା। "He write English correctly. He speak English more correctly. Join the above sentence to make one of them as adverb clause." Adverb clause ଭାବରେ କୋଉଟା ବନେଇ ପାରିବା ନା he speak English more correctly than he writes. ବୁଝିପାରିଲ? ତାପରେ ପିଲାମାନେ, 6 ନମ୍ବର ଯିବା। "They arrived dash nobody had gone." ତ ପିଲାମାନେ, ଏଠାରେ କ'ଣ ହେବ? ହ୍ୱେର୍, ହାଉ, ଦେନ୍ ନା ଅନଲେସ୍? ଏଠାରେ ଆମକୁ ସବଅର୍ଡ଼ିନେଟ୍ କଞ୍ଜକ୍ସନ୍ ଲଗେଇକି ଏଟାକୁ ଫିଲ୍ କରିବାର ଅଛି। ତାର ସଠିକ୍ ଉତ୍ତର ହେଇଯିବ ହ୍ୱେର୍ ନୋବଡ଼ି ହେଡ୍ ଗନ୍। ବୁଝିପାରିଲ? ତାପରେ "He speaks better." ଏଠାରେ ଆମକୁ କ'ଣ କରିବା ନା ଗୋଟେ ଆଡ଼ଭାର୍ବ କ୍ଲଜ୍ ଲଗେଇକି ଏହାକୁ କମ୍ପ୍ଲିଟ୍ କରିବା। ତାର ସଠିକ୍ ଉତ୍ତର ହେଇଯିବ ଦେନ୍ ହି ରାଇଟ୍ସ। ବୁଝିପାରିଲ? ତାପରେ "He went to school dash he had taken in lunch. Fill in the blank with a conjunction." ଏଠାରେ ଗୋଟେ କଞ୍ଜକ୍ସନ୍ ଲଗେଇଲେ କେଉଁ କଞ୍ଜକ୍ସନ୍ ଲାଗିବ? After he had taken his lunch ହେବ। ବୁଝିପାରିଲ? ତାପରେ "The thief hide the jewellery dash nobody could find. Fill in the blank with a conjunction." ତ ପିଲାମାନେ, ଏଠାରେ ହୁ, ଦେନ୍, ହ୍ୱେର୍, ସିନ୍ସ କେଉଁଟା ଲାଗିବ ରେ? ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ ହ୍ୱେର୍। ବୁଝିପାରିଲ? ତାପରେ ଆସ 10 ନମ୍ବରକୁ। "If you study hard, you will be successful. The underline word underline is a adverb clause of dash." ଏଟା କେଉଁଠାର ଆଡ଼ଭାର୍ବ କ୍ଲଜ୍ ଅଟେ ନା ଏଇଟା ହେବ ତୁମର କଣ୍ଡିସନ୍। ବୁଝିପାରିଲ? ତାପରେ "If you heat ice, complete the sentence. It should melt, it will melt ନା it melts ନା it can melt." ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଇଟ୍ ମେଲ୍ଟସ୍। ବୁଝିପାରିଲ? ଯେହେତୁ ଏଇଟା ଗୋଟେ ସାଇଣ୍ଟିଫିକ୍ ଟ୍ରୁଥ୍ ଅଛି ତ ନା। ତାପରେ "If wishes were horses, beggars dash ride them. Fill in the blank with a modal." ଗୋଟେ ମୋଡାଲରେ ଏଟାକୁ ଆମେ କମ୍ପ୍ଲିଟ୍ କରିବା, ଯେଉଁଟାକି ତୁମର ଉଡ୍, ବୁଝିହେଲା, ଲାଗିବ। ତାପରେ "If he had labour hard, he dash got good result." ତ ପିଲାମାନେ, ଏଇଟା କ'ଣ ହେବ? ଉଡ୍ ହ୍ୟାଡ୍, ଉଡ୍ have ନା କୁଡ୍, କେଉଁଟା ଲାଗିବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଉଡ୍ have. ବୁଝିପାରିଲ? 14 ନମ୍ବର ଦେଖ। ତାପରେ "If I dash a bird, I would fly in the sky." ତ ପିଲାମାନେ, ଏଠାରେ କେଉଁଟା ଲାଗିବ ରେ? ଏଠାରେ ଲାଗିବ ତୁମର ୱେର୍। ବୁଝିପାରିଲ? 15 ନମ୍ବର ଦେଖ। "If the sun sets, complete the sentence. It becomes dark, it expands, it floats ନା ଇଟ୍ ରିଲିଫ୍।" ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଇଟ୍ ବିକମ୍ସ ଡାର୍କ। 16 ନମ୍ବର ଦେଖ। "Mention the complex sentence among the sentence." ତ ଏଠାରେ କ'ଣ କରିବା? ଏଠାରେ କେଉଁଟା କମ୍ପ୍ଲେକ୍ସ ସେଣ୍ଟେନ୍ସ ଭାବରେ ଅଛି? 16 ନମ୍ବର ଦେଖ, ଏଠାରେ ଅଛି "This is not what I asked for." ଏଇଟା ହେଉଛି ତୁମର କମ୍ପ୍ଲେକ୍ସ ସେଣ୍ଟେନ୍ସ ଭାବରେ। ବୁଝିପାରିଲ? ତାପରେ "I can't go, I have no ticket. Make complex sentence by combining the pair of sentence." ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? I can't go because I have no tickets. ବୁଝିପାରିଲ? ତାପରେ 18 ନମ୍ବର ଦେଖ। "The boy is crying since he is hungry. The subordinate clause is adverb clause of dash." ଏଠାରେ କେଉଁଟା ହେବ ନା ରିଜନ୍। ବୁଝିପାରିଲ? 19 ନମ୍ବରକୁ ଆସିବା। ଦେଖ, "The pupils work harder dash than we thought." ଏଠାରେ ଆମେ କ'ଣ କରିବା? ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ବନେଇବାର ଅଛି, କିଛି ଗୋଟେ ଆଡ଼୍ କରିକି। ବୁଝିହେଲା? ତ ପିଲାମାନେ, ଏଇଟା ହେବ ଦେନ୍ we thought ହେବ। ବୁଝିପାରିଲ? 20 ନମ୍ବର ଦେଖ। "If you heat iron, it expand. The above sentence has a dash." ତ ପିଲାମାନେ, ଏଇଟା ହେବ, ଏଇଟା ଗୋଟେ କ'ଣ ନା ଏଇଟା ହେଉଛି ଗୋଟେ ଜିରୋ କଣ୍ଡିସନାଲ। ବୁଝିପାରିଲ ପିଲାମାନେ? ତ ଏଇଟା ଥିଲା 20ଟି ପ୍ରଶ୍ନ ଏବଂ ଉତ୍ତର ତୁମର ଆଡ଼ଭାର୍ବ କ୍ଲଜ୍କୁ ନେଇ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, see you our next video. ଆଉ ଗୋଟେ କଥା ପିଲାମାନେ, ତୁମମାନେ ଆମକୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଡେସ୍କ୍ରିପସନରେ ଲିଙ୍କ୍ ଅଛି। ଇନଷ୍ଟାଗ୍ରାମରେ ବି ଆମକୁ ଫଲୋ କରିପାରିବ, ଡେସ୍କ୍ରିପସନରେ ଲିଙ୍କ୍ ଅଛି ଏବଂ ଫେସବୁକ୍ରେ ସ୍ମାର୍ଟ ଓଡ଼ିଆ ଅଫିସିଆଲ ଫେସବୁକ୍ ପେଜ୍କୁ ମଧ୍ୟ ତୁମମାନେ ଫଲୋ କରିପାରିବ। ତ ପିଲାମାନେ, ଦେଖା ହେବା ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ସମସ୍ତଙ୍କୁ all the best. Thank you for watching. See you soon our next video.